ନିକଟରେ ଏକ ଶୋରେ ଅଭିନେତା ସୋନୁ ସୁଦ ପ୍ରକାଶ କରିଛନ୍ତି ଯେ କରୋନା ଅବଧି ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଏତେ ଟଙ୍କା କେଉଁଠୁ ପାଇଲେ। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିବା।
Countless families during this pandemic. Bollywood actor Sonu Sood assisting people through the Sood Charity Foundation. Last year, he helped guide thousands of stranded migrants home to India and got them food and supplies after the country's initial lockdown.
Sonu Sood କେବଳ ଆଜିର ସମୟରେ ଜଣେ ଅଭିନେତା ଭାବରେ ଜଣାଶୁଣା ନୁହନ୍ତି, ପରନ୍ତୁ କରୋନା ସମୟରେ ସେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଥିଲେ। ସେଥିପାଇଁ ଲୋକମାନେ ତାଙ୍କୁ ମସିହା ଏବଂ ଭଗବାନ ଭାବରେ ମାନ୍ୟତା ଦେବା ଆରମ୍ଭ କରିଦେଇଛନ୍ତି। ସାରା ଦେଶରେ ଲୋକମାନେ ସୋନୁ ସୁଦଙ୍କୁ ବହୁତ ସମ୍ମାନ କରନ୍ତି। ନିକଟରେ ଅଭିନେତା ସୋନୁ ସୁଦ ଆପ୍ କି ଅଦାଲତର ଶୋକୁ ଆସିଥିଲେ। ସେଠାରେ ରଜତ ଶର୍ମା ତାଙ୍କୁ ପଚାରିଥିଲେ ଯେ ଲକଡାଉନ ସମୟରେ ଏତେ ସଂଖ୍ୟକ ଶ୍ରମିକ ଏବଂ ଛାତ୍ରଙ୍କୁ ଘରକୁ ପଠାଇବା ପାଇଁ ସେ ଏତେ ଟଙ୍କା କେଉଁଠୁ ପାଇଲେ? ଏହି ପ୍ରଶ୍ନର ଉତ୍ତରରେ ସୋନୁ ସୁଦ କହିଛନ୍ତି ଯେ ଯେତେବେଳେ ସେ ଏସବୁ ଆରମ୍ଭ କରିଲେ, ସେତେବେଳେ ସେ ଜାଣିଥିଲେ ଯେ ଲୋକଙ୍କ ଚାହିଦା ଯେଉଁ ସ୍ତରରେ ଆସୁଛି, ତୁମେ 2 ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରିବ ନାହିଁ। ସେ ଭାବିଲେ ଏଥିରେ କିପରି ଯୋଗ କରାଯିବ। ସେ କାମ କରୁଥିବା ସମସ୍ତ ବ୍ରାଣ୍ଡରୁ ଯେତେ ବି ଇନକମ୍ ଆସୁଥିଲା, ସେସବୁକୁ ଦାନରେ ଲଗାଇ ଦେଉଥିଲେ। ସେ ଏହି କାର୍ଯ୍ୟ ପାଇଁ ଡାକ୍ତରଖାନା, ଡାକ୍ତର, କଲେଜ, ଶିକ୍ଷକ, ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ନିୟୋଜିତ କରିଥିଲେ। ସେ କହିଲେ, ତାଙ୍କର ଯେତେ ବି ବ୍ରାଣ୍ଡ ଆପିୟରାନ୍ସ ସବୁ ସେ ମାଗଣାରେ କାମ କରିବେ। ତେଣୁ ସେମାନେ ଯୋଗଦାନ ଜାରି ରଖିଲେ ଏବଂ ସବୁ କାର୍ଯ୍ୟ ଆପେ ଆପେ ହେବାକୁ ଲାଗିଲା। ଏଥିସହ ସେ କହିଛନ୍ତି ଯେ କିଛି ବଡ଼ ଏନ୍ଜିଓ ତାଙ୍କୁ ଡାକି କହିଲେ, ସୋନୁ, ଦେଶରେ 130 କୋଟି ଜନସଂଖ୍ୟା ଅଛି, ଆପଣ ସର୍ଭାଇଭ୍ କରିପାରିବେ ନାହିଁ। ସେ କହିଲେ, ଯେଉଁମାନେ ତାଙ୍କ ଘର ପାଖକୁ ଆସନ୍ତି, ସେ ସେମାନଙ୍କୁ ମନା କରିପାରିବେ ନାହିଁ। ଆଜି ଜାମ୍ମୁଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେକୌଣସି ଛୋଟ ଜିଲ୍ଲା କିମ୍ବା ଛୋଟ ରାଜ୍ୟର ଯେ କେହି ଯେକୌଣସି ସ୍ଥାନରେ ଆପଣ ଯଦି କହିବେ, ସେ ତାଙ୍କୁ ଶିକ୍ଷା ଦେଇପାରିବେ, ତାଙ୍କୁ ଚିକିତ୍ସା କରିପାରିବେ, ତାଙ୍କୁ ଚାକିରି ଦେଇପାରିବେ। ଆପଣ ଖାଲି ଗୋଟେ କଲ୍ କରିବେ, ସେ ସବୁ କରାଇ ଦେଇପାରିବେ। ଆପଣଙ୍କୁ କହିବୁ ଯେ ଅଭିନେତା ସୋନୁ ସୁଦ ମସିହା ଭାବରେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଯିଏ ବି ଅଭାବୀ ବ୍ୟକ୍ତି ତାଙ୍କ ଘରକୁ ଆସିଲା, ସେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଜି ବି ଅଭିନେତା ସୋନୁ ସୁଦ ସୋସିଆଲ ମିଡ଼ିଆ ମାଧ୍ୟମରେ ସାରା ଦେଶର ଲୋକଙ୍କ ସହ ଜଡ଼ିତ ରୁହନ୍ତି। ଶୋ ଆପ୍ କି ଅଦାଲତରେ ସୋନୁ ସୁଦ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ପରିଚାଳନା କରିବା ପାଇଁ କୌଣସି ଟିମ୍ ରଖିନାହାନ୍ତି, ବରଂ ସେ ନିଜେ ସମସ୍ତ ଟ୍ୱିଟ୍କୁ ରିପ୍ଲାଏ ଦିଅନ୍ତି। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।